ଦ୍ୱିତୀୟ ଓଭର ପ୍ରଥମ ବଲ୍ ଘୁରାଇ ମାରିଛନ୍ତି। କୌଣସି ଫିଲ୍ଡର ନାହାନ୍ତି ସେପଟେ। ବଲଟି ଚାଲିଛି ସିଧା ସୀମାରେଖାର ବାହାରକୁ ଏବଂ 4 ରନ୍। ପ୍ରଥମ ବଲରେ 4 ରନ୍ ବ୍ୟୟ କରିଛନ୍ତି। ପୁଣି ଥରେ ଜୋରଦାର ପ୍ରହାର କରିଛନ୍ତି ସିଧା ସୀମାରେଖାର ଲଗାତାର
ତା ଷ୍ଟାଇଲଟା ଦେଖିବାକୁ ଅଛି। ତା ବ୍ୟାଟିଂ ଷ୍ଟାଇଲଟା ଦେଖୁନ, ଗୋଟେ ସବୁଠୁ ନିଆରା। ବହୁତ ଦିନ ପରେ ଉତ୍ତମ ମହାନ୍ତି ଖେଳ ଦେଖା, ହାଟ୍ରିକ୍ ମାରିଦେଲା ଆଉ।
ସୀମାରେଖାର ବାହାରକୁ ଏବଂ 4 ରନ୍।
ଏ ବର୍ଷର ଫାର୍ଷ୍ଟ ଟାଇମ୍ ବୋଧେ ଦେଖାହେଲା।
ତିନି ଗୋଟି ଚୌକା ମାରିଛନ୍ତି ଉତ୍ତମ ମହାନ୍ତି। ପୁଣି ଥରେ ଜୋରଦାର ପ୍ରହାର କରିଛନ୍ତି, ବଲ୍ ପଚାଇଛନ୍ତି ଫିଲ୍ଡର ସତ ଗୋଟିଏ ରନ୍ ସଂଗୃହୀତ। ପରବର୍ତ୍ତୀ ବଲ୍। ପୁଣି ଥରେ ଘୁରାଇବା ପ୍ରୟାସ, ନିଶ୍ଚିତ ଭାବରେ ଚତୁରତାର ସହ ବୋଲିଂ। ପାୱାର ଖେଳ ଚାଲୁ ରହିଛି। ନିଶ୍ଚିତ ଭାବରେ ଦଳ ଜଣେ ଉତ୍ତମ ବୋଲର ନିରଞ୍ଜନ। ଜୋରଦାର ସଟ୍ ମାରିଛନ୍ତି, ପ୍ରଥମ ଛକା। ମ୍ୟାଚର ପ୍ରଥମ ଛକା ଦେଖିବାକୁ ମିଳିଛି ଉତ୍ତମ ମହାନ୍ତିଙ୍କ ବ୍ୟାଟରୁ, ଯେତେବେଳେ କି ପ୍ରଥମ ବଲରେ ଛକା ମାରି ସ୍ୱାଗତ କରିଛନ୍ତି ନିରଞ୍ଜନଙ୍କୁ। ଓଭର ଦ୍ୱିତୀୟ ବଲ୍। ପାୱାର ପ୍ଲେ ଖେଳ ଚାଲୁ ରହିଛି। ନିଶ୍ଚିତ ଭାବରେ ପୁଣି ଥରେ ଜୋରଦାର ସଟ୍ ମାରିଛନ୍ତି।
ଓ।
ଛକା। ଲଗାତାର ଦୁଇ ଗୋଟି ବଲରେ ଦୁଇ ଗୋଟି ଛକା। ଛକା ମାରିବାର ସୁଯୋଗ ସୃଷ୍ଟି ହୋଇଛି। ଏହି ଛକା ସାହାଯ୍ୟରେ ସତ୍ୟେନ୍ଦ୍ର ସ୍ପୋର୍ଟିଂ କାଇପଦର 53 ରନରେ ପଦାର୍ପଣ କରିଛି ବିରାଟ ସ୍ଥିତିରେ। ହାଟ୍ରିକ୍ ଛକା ମାରିବାର ସୁଯୋଗ ନିରଞ୍ଜନ ବେହେରା, ଦଳ ଜଣେ ଅଭିଜ୍ଞ ବୋଲର। ନିଶ୍ଚିତ ଭାବରେ ଦୁଇ ଗୋଟି ବଲରେ ଦୁଇଟି ଛକା ଆଦାୟ କରିସାରିଲେଣି। ଓଭରର ତୃତୀୟ ବଲ୍, ସେପଟେ ହାଟ୍ରିକ୍ ଛକା ମାରିବାର ସୁଯୋଗ ଉତ୍ତମ ମହାନ୍ତିଙ୍କ ପାଇଁ। ଜଣେ ଉତ୍ତମ ମହାନ୍ତି ଦଳ ଜଣେ ଅଭିଜ୍ଞ ଖେଳାଳି। ହାଟ୍ରିକ୍ ଛକା ମାରିବାର ସୁଯୋଗ, ଦେଖାଯାଉ।
ଭିତରେ ଭିତରେ ହ୍ୱାଇଟ୍ ପକେଇଦେଲା।
ଅତିରିକ୍ତ କି ନାହିଁ ନିରଞ୍ଜନଙ୍କୁ।
ଓ।
ଛକା ମାରିବାର
ଚାରି ହେଇଗଲା ଆଉ।
4 ରନ୍।
ଯେତେ ସମୟ ରହିବ ମାରି ଚାଲିଥିବ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ଭର୍ସେସ୍ ତନ୍ମୟ ମହାନ୍ତି, ଦି ବ୍ୟାଟ୍ସମ୍ୟାନ୍। ଖାଲି ମହାନ୍ତି। ନାଚି ଦେ, ନାଚି।
ଲାଗି ଖେଳିଲେ ବଲ୍ ଫିଲ୍ଡର, ଫିଲ୍ଡିଂ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ସାମ୍ନାରେ ଥିଲା।
ଖେଳ হবে। କ୍ରାଉଡ ଗୋଟେ ଅଲଗା ଲେଭେଲ।
ଉପଭୋଗ କରୁଛନ୍ତି ଆଜିର ଏହି ଗ୍ରାଣ୍ଡ ଫାଇନାଲ ମ୍ୟାଚକୁ। ଅବିନାଶ ନେଇଯିବେ ବାମାହାତି ବ୍ୟାଟ୍ସମ୍ୟାନ କାହ୍ନା ମହାନ୍ତି। ନିଶ୍ଚିତ ଭାବରେ କାଇପଦର।
ଏମିତି ଗୋଟେ ଗୋଟେ ଦରକାର ଆଉ।
ବୋଲିଂ ମାରିବାର ପ୍ରୟାସ ଏବଂ କୌଣସି ରନ୍ ହୋଇନାହିଁ ମହାପାତ୍ରଙ୍କ ବ୍ୟାଟରୁ। ଅପରିବର୍ତ୍ତିତ 83 ରନ୍। ପରବର୍ତ୍ତୀ ବଲ୍ ସର୍ଟ ପିଚ୍ ବଲ୍ ଏବଂ ଏହାକୁ ମଧ୍ୟ ଘୁରାଇ ମାରିବାର ପ୍ରୟାସ, ସଠିକ ଭାବରେ କନେକ୍ସନ ହୋଇନି। ରନ୍ ଅପରିବର୍ତ୍ତିତ 98 ରନରେ, ଯେତେବେଳେ କି ଦଶମ ଓଭର ଖେଳ ଜାରି ରହିଛି।
ଦେଖାଯିବନି। ରକଟ ଦେଖ କେତେ ବାଟ ଯାଇଛି।
ଆବେଦନ ରହିଛି ବେହେରା।
ଆରେ କଣ?
ଏ ବଲକୁ କଟ୍ କରିବାର ପ୍ରୟାସ ଥିଲା ସବୀର ବେହେରାଙ୍କର, କିନ୍ତୁ ବିଫଳ ହୋଇଛନ୍ତି। ସୁନ୍ଦର ବୋଲିଂ ଜାରି ରଖିଛନ୍ତି ରବୀନ୍ଦ୍ର ଖିଲାର। ପୂର୍ବ ତିନି ଓଭରରେ ଭଲ ବୋଲିଂ କରିଥିଲେ ଏବଂ ଏହି ଓଭରରେ ମଧ୍ୟ ନିଶ୍ଚିତ ଭାବରେ ଭଲ ବୋଲିଂ ଜାରି ରଖିଛନ୍ତି। ସେପଟେ ଦର୍ଶକମାନେ କୋଳାହଳ ପରିବେଶ ସୃଷ୍ଟି କରୁଛନ୍ତି। ପରବର୍ତ୍ତୀ ବଲ୍ ରବୀନ୍ଦ୍ର ନେଇଯିବେ ସବୀରଙ୍କ ପାଇଁ। ପୁନର୍ବାର ମାରିବାର ପ୍ରୟାସ, ହାଲକା ଆବେଦନ ଥିଲେ ମଧ୍ୟ ନାକଚ କରିଛନ୍ତି ଅମ୍ପାୟାର ମନୋଜ ମହାପାତ୍ର।
ଆ ହେଇଗଲା, ହେଇଗଲା।
ରାକେଶ ସାହୁ।
ଓ, ମାରିଦେଲା। ଖେଳ ଶେଷ ତାହେଲେ। ମଜା କରୁଛନ୍ତି ପିଲା ଆଉ।
ପୁଣି ମାରିଛନ୍ତି ୟଙ୍ଗ ୟୁନିୟନକୁ ଏକ ରନ୍। ଏଥି ସହିତ ଓଭର ପରିସମାପ୍ତି ଘଟିଛି। 17 ଓଭର ପରିସମାପ୍ତି ଘଟିଛି।
ଶେଷ।
ନିଶ୍ଚିତ ଭାବରେ ରାକେଶ ସାହୁ। ପରବର୍ତ୍ତୀ ବଲ୍ ଅବିନାଶ ପୁଣି ଗୁଳି ମାରିଛନ୍ତି।
ଓ, ବଢିଆ ସଟ୍ ଖେଳୁଛି ରେ। ବଢିଆ।
କରିବା ପାଇଁ ଟିମ୍ ପଞ୍ଚେଶ୍ୱର। ଦେଖାଯାଉ ପରବର୍ତ୍ତୀ ବଲ୍ ରାକେଶ ସାହୁ।
ଓ ଓ ୟେସ୍। ଏଇଟା ନୁହଁରେ, ନାଗମଣ୍ଡା ନୁହଁ ନା, ଏଇଟା ଆଉ ଗୋଟେ। ଆରେ ଏଲିଆନଟା, ଟୋକାଟା ଇଏ। ଏ ହାଟ୍ରିକ୍ ଚାମ୍ପିୟନ ହେଇଗଲେ ଆଉ। ଭଲ।
ଟେକିକି ଆଣ ତାକୁ।
ହାଟ୍ରିକ୍ ଚାମ୍ପିୟନ ହେଇଗଲା ପଞ୍ଚେଶ୍ୱର ଆଉ।